ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆପଣ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦେଖୁନ୍, ଆଜି ଆପଣ ସମସ୍ତଙ୍କ ଲାଗି ମୁଇଁ ବହୁତ ବଢ଼ିଆ ରେସିପିଟେ ଆଣିଛେ, ଯେନ୍ଟାକି ହେଉଛି କି ଆଳୁ ଆଉ ବାଇଗଣର ଭର୍ତ୍ତା। ବହୁତ ହି ଟେଷ୍ଟି, ବହୁତ ଜଲ୍ଦି ଆଉ ସବୁଠୁ ମୁଖ୍ୟ ବହୁତ ହେଲ୍ଦି। ଆପଣ ସମସ୍ତଙ୍କ ଲାଗି ମୁଇଁ ବହୁତ ଇଜି ପ୍ରୋସିଜର୍ ଆଣିଛେ ଆଳୁ ବାଇଗଣର ଭର୍ତ୍ତା। ପହିଲା ଦେଖୁନ୍, ମୁଇଁ ଗୋଟେ ନ ବାଇଗଣ ନେଇଛେ, କାଜି ଫ୍ୟାମିଲି ମେମ୍ବର ବହୁତ କମ୍, ସେଥିଲାଗି ମୁଇଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛେ। ଆଉ ବାଇଗଣ ଯେତେବେଳେ ବି ଆପଣ ନେବେ, ଟିକେ କାଟିକିନା ତାର ସବୁଆଡ଼ୁ ଟିକେ ଦେଖିଦେବେ ଭାଇଲ ଆପଣଙ୍କ ବାଇଗଣ ପୋକ ଜୋକ ଥିବା ବୋଲି। ଦେଖୁନ୍, ମୁଇଁ ସବୁଆଡ଼ୁ ଟିକେ ଟିକେ କାଟିଦେଲି ଆଉ ମୁଇଁ ଟିକେ ଚେକ୍ କରିଦେଲି ପୋକ ଫୋକା ଅଛି କେ ବୋଲି। ଆଉ ଯଦି ବି ପୋକ ଥିବା ବୋଲେ ଆପଣ ଜାଣି ନେଇଥିବେ, ଆଉ ଗୋଟା ବାଇଗଣକେ ପୋଡ଼େଇ ବୋଲେ ସେଟା ଦେଖିଦେଲେ ଆଉ ସେ ବାଇଗଣ ଭର୍ତ୍ତା ଖାଇବାର୍କେ ଇଚ୍ଛା ଆଉ ନାଇଁ ଲାଗେ। ଦେଖୁନ୍, ମୁଇଁ ସବୁଆଡ଼ୁ ବଢ଼ିଆ ସେ କାଟିଦେଲି, ସବୁଆଡ଼ୁ ତାକେ ଦେଖିଦେଲି ପୋକ ଅଛି କି ନାଇଁ। ତାପରେ ଇନୁ ମୁଇଁ ଆପଣ ସମସ୍ତଙ୍କୁ ଗୋଟେ ଇଜି ପ୍ରୋସିଜର୍ ବନଉଛେ। ଆପଣ ଯେତେବେଳେ ବି ବାଇଗଣ ପୋଡ଼ାବେ, ଆପଣ କାଁ କରିବେ, ବାଇଗଣ ଉପରେ ଟିକେ ତେଲ ସାନିଦେବେ, ଯାହାଦ୍ୱାରା କି ଆପଣ ଯେତେବେଳେ ବାଇଗଣଟା ପୋଡ଼ିଯିବା, ତାର ଚୋପାଟା ବହୁତ ଇଜିଲି ବାହାରି ଯାଏସି। ଦେଖୁନ୍, ଆଉ ଗୋଟେ କଥା ଆପଣ ମନେ ରଖିଥାଉନ୍, ଆପଣ ଡାଇରେକ୍ଟ ଗ୍ୟାସ୍ର ବର୍ଣ୍ଣରେ କେବେ ବି ଆପଣ କୌଣସି ଜିନିଷ ପୋଡ଼େଇକିନା ନାଇଁ ଖାଇବେ, ସେଟା ଦେହ ଲାଗି ଭଲ ନାଇଁ, ସେ ବହୁତ ଅନହେଲ୍ଦି ପ୍ରୋସିଜର୍। ଆପଣ ଜାଣ ହେଲେ ଗୋଟେ ନେଇକିନା, ଆଜିକାଲି ମାର୍କେଟରେ ଏଇଟା ସବୁବେଳେ ଆଭେଲେବୁଲ୍ ଥିସି, ତା ବାଇଗଣ ପୋଡ଼ାବା ଲାଗି, ପାପଡ଼ ପୋଡ଼ାବା ଲାଗି। ଆପଣ ଏନ୍ତା ଷ୍ଟାଣ୍ଡ ଗୋଟେ ନେଇକିନା ସେଥିରେ ଆପଣ ବାଇଗଣଟାକେ ପୋଡ଼ାବେ। ଦେଖୁନ୍, ମୁଇଁ ଚାରିଆଡ଼ୁ ବାଇଗଣକେ ବଢ଼ିଆ ସେ ପୋଡ଼େଇଦେଲି। ଇନୁ ଦେଖୁନ୍, ମୁଇଁ ସିଝା ଆଳୁ ତିନିଟା ନେଇଛେ, କଟା ପିଆଜ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଛୋଟ ଛୋଟ କରି ଅଦା। ଅଦା ଟିକେ ଆପଣ ବାଇଗଣ ଆଳୁ ଭର୍ତ୍ତାରେ ଦେବେ, ଅବା ଆପଣ ବାଇଗଣ ଭର୍ତ୍ତାରେ ଦଉନ୍ କିମ୍ବା ଆପଣ ଆଳୁ ଭର୍ତ୍ତାରେ ବି ଦଉନ୍, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି ଆଉ ତାର ଗୋଟେ ବାସ୍ନାଟେ ଆସି ସେଟା ବହୁତ ଭଲ ଲାଗ୍ସି। ଦେଖୁନ୍, ମୁଇଁ ଆଳୁ ତିନିଟା ସିଝାଲାଟା ନେଇଯାଇଥିଲି, ଇନୁ ବାଇଗଣଟାରେ ମୁଇଁ ଚୋପା ଛଡ଼େଇ ଦେଇଛେ। ଆଉ ଦୁହିଟାକେ ମୁଇଁ କାଁ କଲି, ଟିକେ ଲୁଣ ଦେଇକିନା, ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇକିନା, ମୁଇଁ ଆଗରୁ ହିଁ ଲୁଣ ଦେଇକିନା ସେଟାକେ ବଢ଼ିଆ ସେ ଆପଣ ହାତେ ଚାହିଁଲେ ବି ଚଟକିବେ, ଆଉ ଆପଣଙ୍କ ପାଖେ ଯଦି ଏନ୍ତା ମେସର ଅଛି ବୋଲେ ଏଥିରେ ବି ଆପଣ ଇଜିଲି ଚଟକି ଦେବେ। ଦେଖିବେ, ସବୁଆଡ଼ୁ ବଢ଼ିଆ ସେ ସେଟାକେ ଚିଟକି ଦେବେ ଆଉ ଆଳୁ ବାଇଗଣର ମିଶେଇକିନା ଭର୍ତ୍ତାଟା ବହୁତ ହିଁ ଭଲ ଲାଗ୍ସି। ତାପରେ ଦେଖୁନ୍, ଭର୍ତ୍ତା କରିବେ ଆଉ ସେଟା ସୋରିଷ ତେଲରେ ନାଇଁ କଲେ ତାର ମଜା ନି ଲାଗେ। ସେଥିଲାଗି ଇନୁ ପାଖାପାଖି 2 ଚାମଚ ସୋରିଷ ତେଲ ନେଇଗଲି, 1 ଚାମଚ ମୁଇଁ ଦେଖୁନ୍ ଇନୁ ସୋରିଷ ନେଇଗଲେ। ତେଲଟା ବଢ଼ିଆ ସେ ଗରମ ହେଇସାରବା, ତାପରେ ଆପଣ ଇନୁ ସୋରିଷ ନେବେ। ସୋରିଷଟା ବଢ଼ିଆ ସେ ଫୁଟିଗଲା ପରେ ମୁଇଁ ଇନୁ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜଟେ ନେଇଛେ, ଯାହାକି କି ମୁଇଁ ଲମ୍ବା ଲମ୍ବା କିନା କାଟି ଦେଇଥିଲି। ପହିଲା ଆମେ କାଁ କର୍ମା, ପିଆଜଟାକେ ବଢ଼ିଆ ସେ ଟିକେ ଭାଜିଦେମା। ଆଉ ଆପଣ ମନେ ରଖିଥିବେ, କୌଣସି ଭର୍ତ୍ତା ଯଦି କରୁଛନ୍ ତ ପିଆଜକେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ନାଇଁ ଭାଜିବେ, ଟିକେ କଞ୍ଚା କଞ୍ଚା ଥିଲେ ତାର ଫ୍ଲେଭରଟା ବେଶୀ ଭଲ ଲାଗ୍ସି। ଦେଖୁନ୍, ଇନୁ ମୋର୍ ପିଆଜଟାକେ ମୁଇଁ ଅଳ୍ପ ଭାଜି ଦେଇଛେ, ମୁଇଁ ବେଶୀ ନି ଭାଜି। ତାପରେ ଦେଖୁନ୍, ଇନୁ ପାଖାପାଖି ଦୁଇଟା କଞ୍ଚା ଲଙ୍କାକେ ଛୋଟ ଛୋଟ କରି କାଟିକିନା ଦେଇଛେ। କଞ୍ଚା ଲଙ୍କାଟା ଟିକେ ରାଗ ରାଗ କଲେ ଭଲ ଲାଗ୍ସି ବାଇଗଣ ଭର୍ତ୍ତାଟା। ଆଉ ତାପରେ ଦେଖୁନ୍, ସେଥିରେ ମୁଇଁ ଛୋଟ ଛୋଟ କରି ଅଦା ଦେଇ ଦେଇଛେ। ଆପଣ ଚାହିଁଲେ ଛେଚିକିନା ବି ନେଇପାରିବେ, ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକିନା ବି ନେଇପାରିବେ। ସବୁଟାକେ ଆମେ ବଢ଼ିଆ ସେ ଭାଜିଦେମା। ଦେଖୁନ୍, ମୁଇଁ ପୁରା ଲାଲ ହେବାର୍ ତକ୍ ନାଇଁ ଭାଜେ, ମୁଇଁ ଟିକେ କଞ୍ଚା କଞ୍ଚା ପିଆଜ ଥିବା, ବାଇଗଣ ଭର୍ତ୍ତା ଯେତେବେଳେ ଆପଣ ଖାଉଥିବେ, ଟିକେ ପିଆଜଟା ଟେଷ୍ଟଟା ପାଟିରେ ଆସୁଥିବା, ଟିକେ ଚାବି ହେଉଥିବା, ସେଟା ବେଶୀ ଭଲ ଲାଗ୍ସି। ତାପରେ ଦେଖୁନ୍, ଇନୁ ମୁଇଁ ଗୋଟେ ଟମାଟର ନେଇଛେ। ଟମାଟରକେ ଛୋଟ ଛୋଟ କରି କାଟିକିନା ମୁଇଁ ଇନୁ ଟମାଟରଟା ଦେଇଛେ। ଟିକେ ଖଟା ଖଟା ଲାଗଲେ ଭର୍ତ୍ତାଟା ଭଲ ଲାଗ୍ସି। ଏଥିରେ ମୁଇଁ ଆଉ କିଛି ନାଇଁ ମିଶା। ଆଗରୁ ଆପଣ ଜାଣିଥିବେ, ମୁଇଁ ଆଗରୁ ଲୁଣ ମିଶେଇଛେ, ମୁଇଁ ଏଥିରେ ଆଉ କୌଣସି ହଳଦୀ ନାଇଁ ମିଶେ। ନର୍ମାଲ୍ ଗୋଟେ ସିମ୍ପଲ୍, ବହୁତ ଇଜିଲି ଯେନ୍ଟା ବନି ଯାଉଥିବା, ମୁଇଁ ସେଇ ହିସାବେ ବନେଇଛେ। କୌଣସି ମସଲା ମୁସଲି ମୁଇଁ କିଛି ବି ନାଇଁ ପକେଇ। ତାପରେ ଯେନ୍ ଆମେ ଲୁଣ ଦେଇକିନା ଆଗରୁ ଯେନ୍ ଆଳୁ ଆଉ ବାଇଗଣଟାକେ ଆମେ ଚଟକି ଦେଇଥିଲା, ସେଟାକେ ଆମେ ଏଥିରେ ଦେଇଦେମା। ଟମାଟର ପିଆଜ ଯେତେବେଳେ ସନ୍ତୁଲି ହେଇଯିବା ଭଲସେ, ତାପରେ ଆପଣ ଯେନ୍ ଚଟକି ଥିବେ ସେଟାକେ ଦେଇଦେବେ। ଆଉ ତାହାକେ ଆମେ କାଁ କର୍ମା, ଚାରିଆଡ଼ୁ ବଢ଼ିଆ ସେ ଆମେ ତାହାକେ ସାନିଦେମା, ଯାର୍ ଦ୍ୱାରା କି ପିଆଜ ଆଉ ଟମାଟର ଫ୍ଲେଭରଟା ପୁରା ଆଳୁ ବାଇଗଣ ଭର୍ତ୍ତାରେ ମିଶିଯିବା। ଦେଖୁନ୍, କେତେ ଇଜି, ଆପଣ ଦେଖିପାରୁଥିବେ। ବହୁତ ଆପଣ ଯଦି ପୋଡ଼େଇ ଦେଇଛନ୍ ବାଇଗଣ, ଯଦି ସିଝା ଆଳୁ ଅଛେ, ଆପଣଙ୍କ ଏଇଟା ରେସିପି ବନାବାକେ ପାଖାପାଖି 10 ମିନିଟ୍ରେ ପୁରା କମ୍ପ୍ଲିଟ୍। ଦେଖିପାରୁଥିବେ, ମୁଇଁ କୌଣସି ମସଲା ଦେଇନି, କେବଳ ଲୁଣ ତେଲରେ ମୁଇଁ ବହୁତ ହି ଟେଷ୍ଟି ରେସିପିଟି ଆପଣ ସମସ୍ତଙ୍କ ଲାଗି ମୁଇଁ ଆଣିଛେ। ତାପରେ ଦେଖୁନ୍, ତାର ଉପରେ ଫ୍ରେଶ୍ ଧନିଆ ପତ୍ର ଆମେ ଏନେ ଦେଇଦେମା। ଆପଣ ଆଳୁ ବାଇଗଣ ଭର୍ତ୍ତାକେ ପଖାଳରେ ଖାଉନ୍, ଭାତରେ ଖାଉନ୍ ଆଉ ରୁଟିରେ ବି ଖାଉନ୍। ରୁଟିରେ ଖାଇଲେ ବି ବହୁତ ଟେଷ୍ଟ ଲାଗ୍ସି। ଏତକ ଶୀତ ମାସେ ବହୁତ ବଢ଼ିଆ ବଢ଼ିଆ ବାଇଗଣ ପୁରା ବଡ଼ ବଡ଼ ସାଇଜ୍ର ଆସ୍ବା। ଏନ୍ତା କିନା ନିଶ୍ଚୟ ଆପଣଙ୍କ ଘରେ ବନାବେ ଆଳୁ ବାଇଗଣ ମିଶେଇକିନା ଭର୍ତ୍ତା। କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଦେଖୁନ୍, ମୋର୍ ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଲାଗୁଛେ, କେତେ ଜଲ୍ଦି ହେଇଗଲା ଆଉ କେତେ କଲରଫୁଲ୍ ଲାଗୁଛେ, ଟମାଟର ଟିକେ ପଡ଼ିଛେ ବୋଲି। କେନ୍ତା ଲାଗଲା ମୋ ରେସିପି ନିଶ୍ଚୟ ଜଣାବେ। Thank you.